ସତ୍ୟଭାମାପୁରସ୍ଥିତ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଦ୍ୱିତୀୟ ଶାଖା ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଶତକଡ଼ା 90 ଏବଂ 90%ରୁ ଅଧିକ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିଲାଗି ଭୁବନେଶ୍ୱରଠାରେ ଅବସ୍ଥିତ ଭଞ୍ଜକଳା ମଣ୍ଡପ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା।
Of class 11. I have scored 97% in my secondary senior examination. And ଆଜି ମୋର ସ୍କୁଲର ଫେଲିସିଟେସନ୍ ସେରେମନି ଥିଲା, ଯେଉଁଥିରେ ସେମାନେ 90% and 90% above ପିଲାମାନଙ୍କୁ ଫେଲିସିଟେଟ୍ କରିଛନ୍ତି। ମୁଁ 97% ସ୍କୋର୍ କରିଛି and I am very grateful to all the teachers and my parents who have contributed to my success. Thank you.
ଏହି ଉତ୍ସବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ଡକ୍ଟର ଗୌରାଙ୍ଗ ଚରଣ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସଭାପତି ରଘୁନାଥ ମିଶ୍ର, ଉପସଭାପତି ଡକ୍ଟର ନିରଞ୍ଜନ ସାହୁ, ଶିକ୍ଷା ପରିଷଦର ସଚିବ ପ୍ରତାପ କୁମାର ଜେନା, ସନତ ଦାସ, ଅଧ୍ୟକ୍ଷ ବରଦା ପ୍ରସାଦ ପାଇକରାୟ, ପରିଚାଳକ ଶିଶିର ରାଓ, ଉପାଧ୍ୟକ୍ଷ ଡକ୍ଟର ମନୋରଞ୍ଜନ ବେଶ ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ସ୍ୱୟଂଶ୍ରୀ ପଣ୍ଡା। ଆଜି ଆମ ବିଦ୍ୟାଳୟରେ 90%ରୁ ଉର୍ଦ୍ଧ୍ୱ ରଖିଥିବା ସମସ୍ତ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଏହି ସ୍କୁଲରେ ପଢ଼ିକି, ବକ୍ସି ଜଗବନ୍ଧୁ ସ୍କୁଲରେ ପଢ଼ିକି ମୁଁ ବହୁତ ଗର୍ବିତ। ଆଉ ମୁଁ କେବେ ଭାବିନଥିଲି କି ଏଭଳିଆ ଏତେ ଭଲ ମୁହୂର୍ତ୍ତ ମୋ ଜୀବନରେ ଆସିବ। ଆଉ ଏ ସବୁର ଦାୟିତ୍ୱ ମୁଁ ମୋ ଟିଚର୍ସ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଦେବାକୁ ଚାହୁଁଛି। ତାଙ୍କ କାରଣରୁ ହିଁ ମୋତେ ଏତେ ଭଲ ସୁଯୋଗ ମିଳିଲା ଷ୍ଟେଜ୍ ଉପରକୁ ଯିବାର, ସମ୍ବର୍ଦ୍ଧିତ ହେବାର। ସବୁ ଶ୍ରେୟ ମୁଁ ସେମାନଙ୍କୁ ହିଁ ଦେବାକୁ ଚାହୁଁଛି।
ଏହି ଅବସରରେ ମୋଟ 83 ଜଣ ଛାତ୍ରଛାତ୍ରୀଙ୍କୁ ସ୍ମାରକ ଏବଂ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏହି ବିଦ୍ୟାର୍ଥୀଙ୍କ ଉଦ୍ଦେଶ୍ୟରେ ଅତିଥିବୃନ୍ଦଙ୍କ ପ୍ରେରଣାଦାୟୀ ବାର୍ତ୍ତା ସମସ୍ତଙ୍କୁ ଭାବବିହ୍ୱଳ ତଥା ସ୍ମରଣୀୟ କରିଥିଲା।
ଶୁଭ ସନ୍ଧ୍ୟା। ମୁଁ ବରଦା ପ୍ରସାଦ ପାଇକରାୟ, ପ୍ରିନ୍ସିପାଲ, ଭିଜନ ସ୍କୁଲ-୨, ସତ୍ୟଭାମାପୁର। ଆଜି ଆମେ ଷ୍ଟାଣ୍ଡାର୍ଡ 10 ଆଉ 12ରେ ଯେଉଁ ପିଲାମାନେ 90% ଏବଂ ତାଠୁ ଅଧିକ ରଖିଥିଲେ, ସେମାନଙ୍କୁ ଆମେ ଆଜି ଫେଲିସିଟେଟ୍ କରିଛୁ। ତେଣୁ ତାଙ୍କର ଏଇ ଯେଉଁ ସକ୍ସେସ୍, ସେ ଯେଉଁ ସକ୍ସେସଟାକୁ ଆମେ ଆକନଲେଜ୍ କରୁଛୁ। ତାଙ୍କୁ ଆମେ ମାନେ ଫେଲିସିଟେଟ୍ କରିକି ଏବଂ ତାଙ୍କର ଯେଉଁ ଭବିଷ୍ୟତ ଜୀବନ କେମିତି ଆହୁରି ସୁନ୍ଦରମୟ ହେବ, ତେଣୁ ସେଥିପାଇଁ ଆମେ ତାଙ୍କୁ ପ୍ରେରଣା ଦେଇଛୁ। ଏବଂ ଆମେ ଭଲ ଭାବରେ ଜାଣିଛୁ ଯେ ପିଲାମାନେ ତାଙ୍କର ଏଇ ସକ୍ସେସ୍ ଦ୍ୱାରା ସେମାନେ କେବଳ ନିଜକୁ ସେମାନେ ଗର୍ବିତ କରିନାହାନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଗର୍ବିତ, ସ୍କୁଲକୁ ମଧ୍ୟ ଗର୍ବିତ କରିଛନ୍ତି। ଆମର ଯେତେ ଜଣ ଅତିଥି ଆଜି ଥିଲେ, ମ୍ୟାନେଜମେଣ୍ଟର ମେମ୍ବର୍ସ ହୁଅନ୍ତୁ କିମ୍ବା ଆମର ମୁଖ୍ୟ ଅତିଥି, ସମସ୍ତଙ୍କର ଗୋଟିଏ ଜିନିଷ ଥିଲା, ପିଲାମାନଙ୍କୁ ଗୋଟେ ଭଲ ସନ୍ଦେଶ ଦେଇଛନ୍ତି ଯେ ସେମାନେ ଜୀବନରେ କେମିତି ଭଲ ମଣିଷ ହେବେ ଏବଂ ଆମର ଯେଉଁ ସଂସ୍କୃତିକି ସେମାନେ କେମିତି ଆଗକୁ ବଢ଼ାଇବେ।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।